ଧାମରା ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ। ଧାମରାରୁ ନୌଯାତ୍ରା କଲେ ସାଧବ। ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାକୁ ଉଜ୍ଜୀବିତ କରି ରଖିବା ପାଇଁ ବନ୍ଦର ନଗରୀ ଚାନ୍ଦବାଲିରେ ପ୍ରତିବର୍ଷ ପରି ଏବର୍ଷ ଚାନ୍ଦବାଲି ଧାମରା ବୋଇତ ବନ୍ଦାଣ ଉତ୍ସବ ପାଳନ କରାଯାଉଛି। ଚାନ୍ଦବାଲିରୁ ସାଧବମାନେ ବାହାରି ଶଙ୍ଖ, ହୁଳହୁଳି ଧ୍ୱନି ଏବଂ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ସୁସଜ୍ଜିତ ବୋଇତରେ ବୈତରଣୀ ନଦୀରେ ଦୀର୍ଘ 20 କିମି ଜଳଯାତ୍ରା କରି ଧାମରା ଅଭିମୁଖେ ଯାତ୍ରା କରିଛନ୍ତି। ଏହି ବୋଇତ ବନ୍ଦାଣ ଉତ୍ସବକୁ ଦେଖିବା ପାଇଁ ସ୍ଥାନୀୟ ଅଞ୍ଚଳରେ ହଜାର ହଜାର ଲୋକଙ୍କ ଭିଡ଼ ଲାଗିଥାଏ। ଚଳିତ ବର୍ଷ ଚାନ୍ଦବାଲିରୁ ସାଧବମାନେ ନୌଯାତ୍ରା କରି ଧାମରାରେ ପହଞ୍ଚିଥିଲେ। ସେଠାରେ ସାଧବ ବୋହୂ ସେମାନଙ୍କୁ ପାଛୋଟି ନେଇଥିଲେ। ଚଳିତ ବର୍ଷ ଧାମରାରେ ତିନିଟି ସ୍ଥାନରେ ପୃଥକ ପୃଥକ ଭାବେ ବୋଇତ ବନ୍ଦାଣ ଉତ୍ସବ ପାଳନ କରାଯାଇଛି।
ମୋ ନାଁ ପ୍ରିୟଙ୍କା ସ୍ୱାଇଁ, ମୁଁ ତପୋଇ। ମୁଁ ବହୁତ ଉତ୍ସାହିତ, ବହୁତ ପ୍ରାଉଡ଼ ଫିଲ୍ କରୁଛି ନିଜକୁ। ଗତ ବର୍ଷ ଧରି ବି ଏଠି ଏ ଉତ୍ସବ ଚାଲି ଆସିଛି। ଗତ 8 ବର୍ଷ ହେଲାଣି ଉତ୍ସବ ଚାଲି ଆସିଛି। ମୁଁ 3 ବର୍ଷ ହେଲା ଆସିଛି। ମୁଁ ନିଜକୁ ବହୁତ ପ୍ରାଉଡ଼ ଫିଲ୍ କରୁଛି। ମୋ ଭାଇମାନଙ୍କ ସହିତ ଦେଖା ହେଉଛି। ପୂର୍ବ କାଳରେ ଯେଉଁ ସାଧବ ପୁଅମାନେ ବାଣିଜ୍ୟ କରିବା ପାଇଁ ଯାଉଥିଲେ, ସେଇ ସ୍ମୃତିକୁ ମନେ ରଖି ଆମେ ଏ ଦିବସ ପାଳନ କରୁଛୁ। Thank.
Abhay Kumar ବଳ। ଦେଖନ୍ତୁ, ହିନ୍ଦୁ ରୀତିନୀତି ଅନୁସାରେ ଆମେ ଆଜି ସାଧବ ପୁଅ ବେଶରେ ଆସିଥିବାରୁ ବହୁତ ଖୁସି ମନେ କରୁଛି, କାରଣ ଆମେ ସବୁଠୁ ଅଧିକ ଗର୍ବ କରୁ ଆମେ ହିନ୍ଦୁ। ଆମେ ହିନ୍ଦୁମାନଙ୍କର ଗୋଟେ ପରମ୍ପରା ଅଛି, ଗୋଟେ ଐତିହ୍ୟ ଅଛି। ହିନ୍ଦୁମାନଙ୍କର ଐତିହ୍ୟ ପରମ୍ପରାକୁ ଆମେ ବଜାୟ ରଖିଛୁ ବୋଲି, ଆମେ ଆଜି ଏ ବେଶରେ ଆସିଛୁ ବୋଲି ଆମେ ବହୁତ ଗର୍ବ ଅନୁଭବ କରୁଛୁ। ଆମେ ଗର୍ବରେ କହୁଛୁ ଆମେ ହିନ୍ଦୁ। ଆମ ପରମ୍ପରା ଜିନ୍ଦାବାଦ, ହିନ୍ଦୁତ୍ୱ ଜିନ୍ଦାବାଦ।
ବନ୍ଦାଣ ଉତ୍ସବ ଧାମରା ନୁହେଁ, ସାରା ଓଡ଼ିଶା ପାଇଁ ଏକ ଗର୍ବ ଉତ୍ସବ। ବିଦେଶକୁ ବଣିଜ ପାଇଁ ଯାଉଥିଲେ ବଣିକ ପୁଅମାନେ।
ଦେଖନ୍ତୁ, କାର୍ତ୍ତିକ ପୂର୍ଣ୍ଣିମା ଆମ ଇତିହାସରେ ଏକ ଐତିହାସିକ ଦିନ, ଯେଉଁ ଦିନରେ ଯେତେବେଳେ କିଛି ନଥିଲା, ଗାଡ଼ି ମଟର ରାସ୍ତା ନଥିଲା, ସେତେବେଳେ ବି ନୌ ବାଣିଜ୍ୟ କରିବା ପାଇଁ ଆମର ବଣିକମାନେ ଆମର ଉତ୍ପାଦିତ ସାମଗ୍ରୀକି ନେଇ ଇଣ୍ଡୋନେସିଆ, ମାଲଦ୍ୱୀପ, ବାହାର ବିଦେଶରେ ବିକ୍ରି କରୁଥିଲେ ଏବଂ ତାଙ୍କ ଦେଶରେ ଉତ୍ପାଦିତ ସାମଗ୍ରୀକୁ ଆମ ପାଖକୁ ଆଣୁଥିଲେ।
କ'ଣ କହିବେ?
ତାମାନେ ଏକ୍ସପୋର୍ଟ ଇମ୍ପୋର୍ଟର ଇତିହାସ ଯଦି କାହାର ଅଛି, ସେ ହେଲା ଓଡ଼ିଶାର ଅଛି ସବୁଠୁ ସର୍ବପୁରାତନ। ଆମର ନୌ ବାଣିଜ୍ୟ ସବୁଠୁ ଆଧୁନିକ ଥିଲା ସେତେବେଳେ। ତେଣୁ ତାକୁ ମନେ ରଖିବା ପାଇଁ ଯେଭଳି ସାଧବମାନେ ଚାନ୍ଦବାଲିରୁ ଧାମରା ପର୍ଯ୍ୟନ୍ତ, ବନ୍ଦର ପର୍ଯ୍ୟନ୍ତ ଆସିଲେ, ମୁଁ ଭାବୁଛି ଯେମିତି ଧାମରା ବନ୍ଦରର ଚାରିପଟେ ଲୋକାରଣ୍ୟ ହେଇଛି, ମା ଧାମରାଇଙ୍କ ପାଖେ ମୁଁ ପ୍ରାର୍ଥନା କରୁଛି। ମାଙ୍କ ପାଖେ ବୋଧେ ମହିଳା ସଶକ୍ତିକରଣ କରିବା ଗୋଟେ ବଡ଼ ଉଦାହରଣ। ମାଙ୍କ ପାଖେ ପୂଜାରୀ ଜଣେ ମହିଳା। ତେଣୁ ମହିଳା ଶିଶୁ ବିକାଶ ଏବଂ ମିଶନ ଶକ୍ତିର ମନ୍ତ୍ରୀ ଭାବେ ମୁଁ ସାରା ଓଡ଼ିଶାର ମାଆମାନଙ୍କ ପାଇଁ ମାଙ୍କର ଏଇ ଯେଉଁ ପବିତ୍ର ବାର୍ତ୍ତା ଅଛି ଏବଂ ସାରା ଓଡ଼ିଶାର ବାଣିଜ୍ୟ ବ୍ୟବସାୟ କରୁଥିବା ବନ୍ଧୁମାନେ ଖୁସିରେ ରୁହନ୍ତୁ, ଏ ଭଲ ବ୍ୟବସାୟ କରନ୍ତୁ, କୃଷକମାନଙ୍କର କୃଷି ବୃଦ୍ଧି ହେଉ, ଇଏ ହିଁ ଆଜି।
ଭଦ୍ରକରୁ ବ୍ୟୁରୋ ହେଡ୍ ମିଥୁନ ଦାସଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।